ଛାଡ଼ିଲାନି, କହିଲା ଝିଅମାନେ ଘରୁ ଯାଆନ୍ତିନି। ତ ଆମେ ପହଞ୍ଚିଗଲେ ଏବେ ଷ୍ଟେସନରେ। ମୁଁ ଜାଣିପାରୁନି ୟାର କୋଉଠି ଅଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଟ୍ରିପ୍ରେ ଯାଉଛି, ତ ହଁ, ସକାଳୁ ମୁଁ ବାହାରି ସାରିଛି ଟ୍ରିପ୍ରେ ଆଣ୍ଡ ସବୁ ଲଗେଜ୍ ମୋର ପ୍ୟାକ୍ ହେଇକି ଗାଡ଼ିରେ ରହିଯାଇଛି। ଆଣ୍ଡ ବାବା ଆଣ୍ଡ ଦିଦି ବି ଯାଉଛନ୍ତି। ଦିଦି ଯିବ ତାର ଅଫିସ୍ ଆଣ୍ଡ ବାବା ଆଜ୍ ୟୁଜୁଆଲ୍ ମୋତେ ନେଇକି ଛାଡ଼ିବେ। ତ ବାସ୍, ଏବେ ଯିବା ଆମେ ଆମ ଡେଷ୍ଟିନେସନ୍କୁ। ଫାର୍ଷ୍ଟ ଆମେ ଜୟପୁର ହିଁ ଯିବା। ଏତେ ଜୋର ଥଣ୍ଡା ହେଉଥିଲା ସକାଳୁ, ଆପଣମାନେ ଦେଖିପାରୁଥିବେ କେତେ, ମାନେ ଏଇଟା 8ଟା 9ଟା ବେଳର କଥା, ମାନେ ସରି, 8ଟା ନୁହଁ, ହଁ, 7:30ର କଥା। ଏତେ ଜୋର କୁହୁଡ଼ି ପଡ଼ିଥିଲା, ବହୁତ ଜୋର ଥଣ୍ଡା ବି ହେଉଥିଲା, ଓ ଶୀତ ଲାଗୁଥିଲା ଭାରି ଜୋର। ତ ମୋର ଏଇଠି ଗାଡ଼ି ଆସିଯାଇଛି, ଯେଉଁ ଗାଡ଼ିରେ ମୁଁ ଟ୍ରିପ୍ରେ ଯିବି। ଆଣ୍ଡ ଅଲରେଡ଼ି ମୁଁ ଲେଟ୍ ହେଇସାରିଥିଲି, ବଟ୍ ଠିକ୍ ଅଛି, ତାଙ୍କ ଟ୍ରେନ୍ ବି ସେତିକି ଲେଟ୍ ଥିଲା। ତ ଏଇଠି ବସ୍ ଷ୍ଟାଣ୍ଡରୁ ବାବା ମୋତେ ଏଇଠି ଛାଡ଼ିଲେ, ଦେନ୍ ମୁଁ ଏଇଠି ମୋ ଗାଡ଼ି ନେଇକି ବାହାରିବି।
ସୋ ଫାଇନାଲି ଆମେ ବାହାରି ଗଲୁ ମାନେ ଜୟପୁରରୁ। ତ କୁନ୍ଦ୍ରାରୁ, ମାନେ ମୁଁ ଭାବିଥିଲି କ'ଣ ନା କାଲି ଇଭିନିଂରେ ହିଁ ମୁଁ ଆସିଯିବି। ଓକେ, ମୁଁ ବୋଧେ ବ୍ଲଗ୍ ଷ୍ଟାର୍ଟ ବି କରିଦେଇଛି। ଓକେ, କରିଦେଇଛି। ମୁଁ ବାହାରିଲା ବେଳକୁ ଏତେ ତରତରରେ ବାହାରିଲି, I forget କି ମୋତେ ବ୍ଲଗ୍ ବନେଇବାର ଅଛି ଆଣ୍ଡ ଅଲ୍। ତ ମିନି ବ୍ଲଗ୍ ଆଉ ୟୁଟ୍ୟୁବ୍ ବ୍ଲଗ୍କୁ ମୁଁ କେମିତି ହ୍ୟାଣ୍ଡେଲ୍ କରୁଛି ମୁଁ ହିଁ ନିଜେ ଜାଣିଛି। I don't know କେଉଁ କ୍ଲିପ୍ ମୁଁ କେଉଁ ଏଙ୍ଗେଲରେ ନେଉଛି, ତ ପ୍ଲିଜ୍ ଗାଇସ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଘରୁ ବାହାରିଲା ବେଳକୁ ପୁରା ତରତର ହେଇକି ବାହାରିଲି, କାହିଁକିନା ଲେଟ୍ ହେଇଯାଇଥିଲା ଅଲରେଡ଼ି। ଉଠିଲା ବେଳକୁ ଲେଟ୍ ହେଲା। ମୁଁ କହିଥିଲି ଏଇ ପାଇଁକା କି ମୋତେ କାଲି ଇଭିନିଂରେ ଆସିବାର ଥିଲା ଜୟପୁରକୁ, ବଟ୍ ଅନଫର୍ଚୁନେଟଲି କାଲି ମୁଁ ଆସିପାରିଲିନି। ଗୁରୁବାର ମାମା ଛାଡ଼ିଲାନି, କହିଲା ଝିଅମାନେ ଘରୁ ଯାଆନ୍ତିନି, ମୁଁ ଯେମିତି ଶାଶୁ ଘରକୁ ପଠାଉଛି ସେଇଭଳିଆ କଥାବାର୍ତ୍ତା କଲା। ମୁଁ କହିଲି ହଁ ଆଚ୍ଛା ହଉ ଠିକ୍ ଅଛି। ଆଜି ସକାଳୁ ଉଠିକି, କାଲି ରାତି ମୁଁ ପ୍ୟାକିଂ କରିଛି, ରାତି 12ଟା ଯାଏଁ ମୋର କାମ ଥିଲା। 3 ଦିନର କାମ ମୋତେ କାଲି କମ୍ପ୍ଲିଟ୍ କରିବାର ଥିଲା, ଯେହେତୁ ମୁଁ 3 ଦିନ ପାଇଁକା ଟ୍ରିପ୍ରେ ଯାଉଛି। ତ ଆସିଲା ପରେ ପୁଣି 2 ଦିନ ତ ଛୁଟି ନେବି, ମାନେ ବୁଲିକି ଆସିବି, ସେତିକି ଦେହ ଖରାପ ହେବନି, ଏଇଟା କେବେ ହେଇପାରିବ ନା ହେଇପାରିବନି। ତ 3-4 ଦିନ ମୋର ଯେହେତୁ ଅଫ୍ ରହିବ ଅଫିସ୍, ତ ମୁଁ ସବୁ କାମ କାଲି ହିଁ କଲି। ତ ପାଖାପାଖି କାଲି 11:30 ଯାଏଁ ସୁଟ୍ କଲି ସବୁ ଜିନିଷ, ସବୁ ବ୍ରାଣ୍ଡର ସବୁ କୋଲାବ ଫୋଲାବ ଯାହା ବି ଥିଲା ପ୍ରଡ଼କ୍ଟ ଗୁଡ଼ାର ସମସ୍ତଙ୍କୁ ବନେଇଲି। ଆଣ୍ଡ ମୋତେ ଏବେ ତାକୁ ଏଡ଼ିଟ୍ ବି କରିବାର ଅଛି, ମାନେ କରିଦେଇଛି କାଲି ରାତିରେ, ଯେତିକି ହେଲା ମୋ ଦେଇ ପସିବଲ୍ କରିଦେଇଛି। ତାପରେ ପ୍ୟାକିଂ ବି କରିବାର ଯେହେତୁ ଥିଲା ମୋତେ, ହଁ, ସେମିତି କରିକି ଯାହା ଯେମିତି ଆଡ଼ଜଷ୍ଟ କରିଛି। ହୋପ୍ ସୋ କି ମୋର ଅଫିସ୍ କାମ ମୋତେ ତଙ୍ଗ ନ କରୁ ଏଇ ମୋର ୱିକେଣ୍ଡ ଛୁଟି ଭିତରେ। ତ that's ଇଟ୍। ତ ରାତି ପ୍ୟାକିଂ କରିକି ଶୋଇଲା ବେଳକୁ 12:30 ହେଇଯାଇଥିଲା, ତ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ଆସିକି ତ ପହଞ୍ଚି ଗଲି ନା। ମୋତେ 8ଟାରେ କୋରାପୁଟ ପହଞ୍ଚିବାର ଥିଲା, ବଟ୍ ମୁଁ 8ଟାରେ ଜୟପୁର ପହଞ୍ଚିଲି। କ'ଣ ହେଇଗଲା ଅସୁବିଧା ହେଇଗଲା। ତାଙ୍କର ଟ୍ରେନ୍ ବି ଲେଟ୍ ଅଛି, ମାନେ ପହଞ୍ଚି ନାହାନ୍ତି ସେମାନେ ଏବେ ଯାଏଁ। ଆଉ ଟ୍ରେନ୍ଟା ସବୁବେଳେ ହିଁ ଲେଟ୍ ଥାଏ, ମୁଁ ଜାଣିନି କ'ଣ ପାଇଁ। ମୋତେ ଯେବେ ଷ୍ଟେସନ୍ ଯିବାର ଥାଏ ଯାହାକୁ ବି ରିସିଭ୍ କରିବା ପାଇଁ, ସେ ସେଦିନ ହିଁ କହିବ କି ନାଇଁ ଟ୍ରେନ୍ଟା ଆଜି ଅଧଘଣ୍ଟା ଲେଟ୍ ଅଛି। ମାନେ କ'ଣ ଏଇଟା, ମୁଁ ଯେବେ ଯାଇଥିବି ସେ ଅଧଘଣ୍ଟା ଲେଟ୍ ଥିବ, ସବୁବେଳେ ହିଁ ସେଇଟା ଅଧଘଣ୍ଟା ଲେଟ୍ ହିଁ ଥାଏ। I don't know why. ଠିକ୍ ଅଛି, ଭଲ ହିଁ ହେଲା, ଯାହା ହେଲା ଭଲ ହେଲା, ମୋ ପାଇଁ ତ ଭଲ ହିଁ ହେଇଛି। ତ କିଏ ଆସୁଛନ୍ତି କ'ଣ ସେଇଟା ଆପଣମାନଙ୍କ ସହିତ ଏବେ ଯାଏ ମୁଁ କହିନି କି ମୁଁ କାହାକୁ ରିସିଭ୍ କରିବାକୁ ଯାଉଛି, କ'ଣ ଏକ୍ଜାକ୍ଟଲି ଚାଲିଛି ଆପଣମାନେ ଜାଣିନାହାନ୍ତି। ତ ଯିବା, କିଏ ଆସୁଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଆମେ ଯାଉଛୁ, ସେଇଠି ହିଁ ଆପଣମାନେ ଜାଣିବେ। ମୁଁ ଆପଣଙ୍କୁ କହିଲା ବେଳକୁ ମୋର ବି ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ ବଢ଼ି ବଢ଼ିକି ଯାଉଛି। ଖୁସି ଲାଗୁଛି ବହୁତ ଦିନ ପରେ ଆମର ଲାଇକ୍ ମିଶୁଛୁ ଆମେ, ପାଖାପାଖି 2-3 ବର୍ଷ ପରେ। ହଁ, 2-3 ବର୍ଷ ପରେ ହିଁ ତ ଆମେ ଦେଖା ହେଉଛୁ ସବୁ ସାଙ୍ଗମାନଙ୍କ ସହିତ। ଓକେ, ସାଙ୍ଗମାନେ କହିଦେବି ତ ଗେସ୍ କରନ୍ତୁ ଏତିକି ଭିତରେ। ତ ଚାଲ ଯିବା ଆମେ ଡାଇରେକ୍ଟ, ଆଉ ଗପିବାନି। ପାଖାପାଖି 2-3 ମିନିଟ୍ ମୁଁ ଗପି ସାରିଲିଣି। ତ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ରହିବି ଆଉ। ଓକେ, ଆଣ୍ଡ ଏବେ ଯାଏ ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ। ଓକେ, ଚାଲ ବାଏ, ଡାଇରେକ୍ଟ ଦେଖା ହେବ ଷ୍ଟେସନ।
ସେଇଠି ଥିଲେ ନା ସେ ସାଇଡ଼୍ ଥିଲେ?
ହଁ, ସେପଟେ ପଳେଇବା ଯୋଉଠି ଲାଗିବ, ତାଙ୍କର କେଉଁ ନମ୍ବର ଲାଗିବ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଷ୍ଟେସନରେ। ତ ଭାଇ, ହାଇ କହିଦିଅ, ହ୍ୟାଲୋ କରିଦିଅ। ଭାଇ ଦେଖନ୍ତି ମୋର ବ୍ଲଗ୍ ସବୁବେଳେ। ତ ଆମେ ପହଞ୍ଚିଗଲେ ଏବେ ଷ୍ଟେସନରେ। ଥଣ୍ଡା ଏବେ ଜୋର ଲାଗିଲା, ଗାଡ଼ିରେ ଥଣ୍ଡା ଲାଗୁନଥିଲା, ଓଫ୍, ଏବେ ଭଲ ଲାଗିଲା। ତ ହଁ, ଭୁବନେଶ୍ୱର, ହଁ, ହୀରାକୁଦ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମ, 4 ନମ୍ବର ପ୍ଲାଟଫର୍ମକୁ ଆସିବ ଆମର ହୀରାକୁଦଟା। ତ ଯିବା। ଖୁସି ଅଛି ୟାର, ବହୁତ ଖୁସି ଅଛି ମୁଁ, ମଜା ଲାଗିବ, ଯିବା।
ମୋତେ ଏମିତି ମାନେ ଷ୍ଟେସନ ପହଞ୍ଚିଲା ପରେ ଷ୍ଟାର୍ଟିଂରେ ଯେଉଁ ପହଞ୍ଚିଥିବି, ସେଇଠି ଲାଗି ଯାଇଥିଲେ ଯେଉଁ ଖୁସି, ଏ ଯେଉଁ ପ୍ଲାଟଫର୍ମ 4 5 ପଡ଼ିଗଲା ବେଳକୁ ମୋତେ ବହୁତ ରାଗ ଲାଗେ, ହେଲା, ବହୁତ ଚିଡ଼ି ଲାଗେ କି ସିଡ଼ି ଚଢ଼ିକି ଯିବ, କେତେ କଷ୍ଟ। ବଟ୍ ଆଜି କାହିଁ ଏତେ ଖୁସି ଲାଗୁଛି ମୁଁ ଜାଣିନି, କାହିଁକିନା ମୁଁ ଏବେ ମୋର କମ୍ଫର୍ଟ ଜୋନ୍ରେ ଅଛି, that's Y. ହଁ, ଦେଖାଉଛି ମୁଁ ଆପଣଙ୍କୁ ଷ୍ଟେସନଟା। ଏଇଟା ହେଲା ଷ୍ଟେସନଟା ଆମର। ଟ୍ରେନ୍ ଆସିନି, ଟ୍ରେନ୍ ଆସିନି ନା? ନା, ଆସିନି ଟ୍ରେନ୍ଟା। ହଁ, ଆସିବ ଏବେ। ଆମେ ତଳକୁ ଯିବା ନା ଏପଟେ? ଏପଟେ ଯିବା ନା ଏପଟେ? ହଁ, ସେପଟେ ଲାଗିବ ନା। ତ ହଁ, ଲାଗିଲା ଏଇଟା ତ ମୁଁ ଜାଣିପାରୁନି ୟାର କୋଉଠି ଅଛନ୍ତି। ଜମା ଜାଣିପାରୁନି ମାନେ କୋଉଠି ଅଛନ୍ତି। ସେ କହିଲେ 4 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଲେ, ବାକି ଆରେ ମୁଁ ତାଙ୍କୁ କଲ୍ କରେ, କୋଉଠି ଅଛନ୍ତି, ମୁଁ ତାଙ୍କୁ କଲ୍ କରେ।
ଆମ କୋରାପୁଟର
ତ ଫାଇନାଲି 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 ଆସିଗଲେ। ମୁଁ ଖୋଜୁଛି, ମାନେ ମୋ ମୁହଁ ଆଗରେ ଅଛନ୍ତି, ମୁଁ ଖୋଜୁଛି କି କୁଆଡ଼େ ଗଲେ, କୁଆଡ଼େ ଗଲେ। ତ ଫାଇନାଲି।
ଆମର କେତେ ଦିନ ପରର?
3 ବର୍ଷ, 2-3 ବର୍ଷ, ହଁ, 2-3 ବର୍ଷ ଦେଖା ହେଲୁ ଫାଇନାଲି। ଟିକେ ହ୍ୟାଲୋ କରିଦିଅ।
ଏଠିକା ଏଠିକା।
ସେପଟେ ଯାଉନି, ଏପଟେ ଆସ, ଏପଟେ ଆସ। ସେପଟେ ନାଇଁ, ଗାଡ଼ି ସେପଟେ ଅଛି। ତ ଫାଇନାଲି ଆମେ ଆସିଗଲୁ। ତ ପଛରେ ସେମାନେ ଆସୁଛନ୍ତି, ଯିବି ଗାଡ଼ିକି ନେଇକି, ତାପରେ ଏଇଠୁ ବାହାରିବା। ଆଉ ଏଇଟା ଗାଡ଼ି। ଖୁସି ଲାଗୁଛି। ଯିବା, କ'ଣ ହେଉଛି କ'ଣ ନାହିଁ, ଗାଡ଼ିରେ ବସିବା, ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ। ଆମର କୁଆଡ଼େ ଯିବାର ପ୍ଲାନ୍ ଅଛି ଜାଣି ତ ସାରିଲାଣି କିଏ ଆସୁଛି କ'ଣ ନାହିଁ। ପ୍ରଦେଶ ଭାଇ ମାନେ ସମସ୍ତେ ଆସିଛନ୍ତି ଭୁବନେଶ୍ୱରରୁ। ତ ହଁ, ବୁଲାବୁଲି କରିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଆମର ଡିସାଇଡ଼୍ ହେଲା କି ଯିଏ ସବୁଠୁ ମୋଟା ସିଏ ଆସି ଆଗରେ ବସିବ, କାହିଁକିନା ମୁଁ ଜାଗା ହଉନି, ହେଉଛି ଜାଗା ହେଉଛି, ବାକି ଲଗେଜ ରହିଯାଇଛି, ସେଇପାଇଁ ଏବେ ଟିକେ କଞ୍ଜେଷ୍ଟେଡ୍ ଲାଗୁଛି। ତ ମୁଁ କ'ଣ କହୁଥିଲି ପ୍ରଦେଶ ଭାଇ?
ଏଇ ଯେ।
ତ ମୁଁ କ'ଣ କହୁଥିଲି କି ଆମେ ଯିବା ଏଇଠୁ ଫ୍ରେଶ୍ ହେବା ପାଇଁ, ମାନେ ହୋଟେଲ ଯିବା। ହୋଟେଲ ଯାଇକି ଫଟାଫଟ ଫ୍ରେଶ୍ ହେଇଯିବା, କାହିଁକିନା ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଫଟାଫଟ ଆମେ ଫ୍ରେଶ୍ ହେଇଯିବା, ଗାଧେଇକି ଆମେ ଯିବା ଗୋଟେ ଭଲ ଜାଗା ଟିଫିନ୍ ଖାଇଦେବା। ଭଲସେ ଟିଫିନ୍ କରିବାକୁ ପଡ଼ିବ, କାହିଁକିନା ଆଜି ଖାଇବା ମିଳିବ ନ ମିଳିବ ମୁଁ କିଛି କହିପାରିବିନି।
କାହିଁ ମିଳିବ?
କାହିଁ ମିଳିବନି ଏଥିପାଇଁ, ଆମେ ଗୁପ୍ତେଶ୍ୱର ଯାଇଥାନ୍ତେ। ଗୁପ୍ତେଶ୍ୱରରେ ନାନୀ ହୋଟେଲଟା ଅଛି। ନା ନା, ଶୁକ୍ରବାର କଥା ନୁହଁ, ଭେଜ୍ ହିଁ ଖାଇଥାନ୍ତେ, ସେମିତି କିଛି ନାହିଁ।
ନାଇଁ ନାଇଁ, ପ୍ଲିଜ, ଏତେ ବାଟ ଆସିକି ଭେଜ ଖାଇବାକୁ ଆସିଛି।
ମଟନ ଟିକେ ଖାଇବାକୁ ପଡ଼ିବ।
ନା ପ୍ରଭୁ, ବଟ୍ ହଉ ଠିକ୍ ଅଛି, ବଟ୍ ଆମେ ନା, କାଲି ହବନି, ଆଜି ହିଁ ଯିବା। ବଟ୍ ମୁଁ କ'ଣ ପ୍ଲାନ୍ କରିଥିଲି, ଆମର ସେଇଠି ନାନୀ ହୋଟେଲଟା ଅଛି ଆମର ଗୁପ୍ତେଶ୍ୱରରେ, ସେଇଠି ଆମେ ଖାଇଥାନ୍ତେ, ହେଲା। ଗୁପ୍ତେଶ୍ୱରରେ ଦୁଇଟା ହୋଟେଲ ଅଛି, ଗୋଟେ ଘର ଝିଅ ଅଛି, ଗୋଟେ ଘର ପୁଅ ଅଛି, ଦି ଜଣ ଦି ଜଣଙ୍କୁ ବାହା ହଉଛନ୍ତି, ହେଲା। ଦିଟା ଯାକ ହୋଟେଲ ଆଜି ବନ୍ଦ, ହେଲା। ମାନେ ଏଇ ହୋଟେଲ ମାଲିକର ଝିଅ, ଏଇ ହୋଟେଲ ମାଲିକର ପୁଅ ବାହା ହଉଛନ୍ତି ଦି ଜଣ, ହେଲା। ତ ଗୁପ୍ତେଶ୍ୱର ଦିଟା ଯାକ ହୋଟେଲ ବନ୍ଦ, ତ ଖାଇବା ପିଇବା ଗୁପ୍ତେଶ୍ୱରରେ ମିଳିବନି। ତ ଆମକୁ ଗୁପ୍ତେଶ୍ୱର ଠାକୁର ଦର୍ଶନ କରିକି, ହେଲା, କେତେ ଲେଟ୍ ହବ ମୁଁ ଜାଣିନି, ଯାଇକି ଦର୍ଶନ କରିକି ପୁଣି ରିଟର୍ନ ଆସିକି, ରିଟର୍ନ ମାନେ ଆମେ ଜୟପୁର ଆସିବାନି, ବୈପାରିଗୁଡ଼ା ଆସିକି, ବୈପାରିଗୁଡ଼ା ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ବିରିଖମ ବୋଲି ଗୋଟେ ହୋଟେଲ ଅଛି, ସେଇଠି ଆମେ ଗୋଟେ ନନଭେଜ ମିଲ୍ଟା ଖାଇଦେବା।
ଦେଖ, ତୋ ଜାଗା, ତୁ ଯୋଉଠି ଯିବା ଖାଇବୁ।
ହଁ, ସେଥିପାଇଁ କହୁଛି କି ଆମେ ଏବେ କ'ଣ କରିବା ନା, ଫ୍ରେଶ୍ ହେଇଯିବା, ଜଲ୍ଦି ଜଲ୍ଦି ବାହାରିବା, ଆଉ ଗୋଟେ ଭଲ ଜାଗାରେ ବାଡେଇକି ଟିଫିନ୍ କରିଦେବା, ହେଲା। ଭଲସେ ଟିକେ ଟିଫିନ୍ ଖାଇଦେବା। ମୁଁ ଧରିଛି ଜିନିଷ ଧରିଛି, ହେଲା। ଭୋକ ଲାଗିଲେ, ଯାହାକୁ ଭୋକ ଲାଗିବ ମତେ କହିବ, ବଢିଆ ଜିନିଷଟା ରଖିଛି, ଦେବି।
ଭୋକ ତ ସମସ୍ତଙ୍କୁ ଲାଗୁଛି।
ଏବେ ଦେଇପାରିବିନି, ଏବେ ଦେଇପାରିବିନି।
ଶୁଖିଲା ପାମ୍ପଡ଼ ଖାଇଛି।
ସେଇଟା ଏବେ ଦେଇପାରିବିନି।
କାଲି ରାତିରେ ଆମେ ବହୁତ କଷ୍ଟରେ ଶୋଇଛୁ, ଖାଇନୁ ପିଇନୁ, ପାଣି ବି ଶଳା ଆସିଲାନି।
ରୁଟି ଆଣିଥିଲୁ, ପାମ୍ପଡ଼ ହେଇଗଲା।
ରୁଟି ଆଣିଥିଲି, ପାମ୍ପଡ଼ ହେଇଗଲା।
ଏଇ ଯୋଉ ଦୀନବନ୍ଧୁ ମହାନ୍ତି ଆମର ଅଛନ୍ତି, ସେ କାଲି କହିଲେ ମୁଁ ପାମ୍ପଡ଼ ଖାଇବି ବୋଲି, ସେ ସେଇ ଚକ୍କରରେ ରୁଟିକି ପାମ୍ପଡ଼ କରି ଦେଇଦେଇଛି। ତାଙ୍କ ଚକ୍କରରେ ଆମେ ଖାଇଲୁ।
ଓକେ, ମୁଁ ଭଲ ଖାଇବା ଦେବି। ତ ଆମେ ଦେଶୀ ଖାଇବା, ହଉ।
ଏଠିକାର ଦେଶୀ ଖାଇବା ଟିକେ ଖାଇବା।
ଆଉ ବାକି ଟିଫିନ୍ ଖାଇକି ଗଲା ପରେ
ଆଉ ଏଠିକାର କୋଉ ଜିନିଷଟା ଫେମସ୍ ସେଇଟା ଖାଇବା, ମଟନ କି ଚିକେନ?
କଫିଟା ଫେମସ୍, କୋରାପୁଟ କଫିଟା ଫେମସ୍। ଆମେ ପିଇବା କଫି ଟିକେ, ତମକୁ ପିଇବି।
ସବୁ ଡିପେଣ୍ଡ କରେ ଟାଇମ୍ ଉପରେ।
ହଁ, ଟାଇମ୍ ଉପରେ ଏକ୍ଜାକ୍ଟଲି। ଆମେ ଯଦି ମାଛକୁଣ୍ଡ ଫାଛକୁଣ୍ଡ ବୁଲିକି ଆମେ ସବୁ ଜିନିଷ କଭର ଅପ୍ କରିକି ବହୁତ ଜଲ୍ଦି ପଳେଇ ଆସୁଛୁ ଇଭିନିଂରେ। ଇଭିନିଂରେ ଜୟପୁର ଟାଉନଟା ତୁମକୁ ବୁଲେଇ ଦେବି ପୁରା, କାହିଁକିନା ଆମେ ଜୟପୁରରେ ରହିବାନି ରାତିରେ। ଆମେ ବୁଲିବାକୁ ଯେହେତୁ ଆସିଛେ, ଆମେ ବିଲକୁଲ ରୁମ୍ରେ ରହିବାନି, ଆମେ ବୁଲିବା।
ହଁ, ଠିକ ଠିକ।
ହେଲା।
ପୁରା ଠିକ।
ତ
ଟିକେ ଟାୟାର୍ଡ ହେଲେ ବି ବୁଲିଦେବା ଆଉ ଘରକୁ ଯାଇ ରେଷ୍ଟ କରିବା। ଆଉ 5 ଦିନ 6 ଦିନ ବେଡ଼୍ରେ ପଡ଼ିବା, କ'ଣ ଅଛି ସେଥିରେ?
ତୁ ସିନା ପଡ଼ିବୁ ବେଡରେ, ବାକି ସବୁ ତକ ମଜଦୁରୀ ପାଇଁ ଯିବେ।
ଯିବ ଅଫିସ୍ ଖଟିବା ପାଇଁ।
ସବୁ ମଜଦୁରିଆ, ସବୁ ମଜଦୁରିଆ।
ଓକେ, ଚାଲ ଆମେ ଯିବା ରୁମ୍କୁ। ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହୋଟେଲ ବୁକ୍ ହେଇଛି, କ'ଣ ନାହିଁ। ରୁମ୍ଟା ଆପଣମାନଙ୍କ ସହିତ ଦେଖେଇବି, କ'ଣ କେମିତି ବାହାରିଛୁ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ଠିକ୍ ଅଛି, କଣ୍ଟିନ୍ୟୁ, ବାଇ। ଆମର ରୁମ୍ ଅଛି 205, 205 ନା 200, 107। କାଇଁ ଉଠଲୁ? ଗୋଟେ 205 ଆଉ ଗୋଟେ 107। ଆମର କୁଆଡ଼େ 207 କହିଲେ ନା 207। ତ ଫାଇନାଲି ଏଇନା ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ସମସ୍ତେ ବାହାରି ପଡ଼ୁଛୁ। ମାନେ ମୁଁ ଘରୁ ଫ୍ରେଶ୍ ହେଇକି ଆସିଥିଲି, ବାକି ସମସ୍ତେ ଯେଉଁମାନେ ବି ଆସିଥିଲେ ସେମାନେ ଫ୍ରେଶ୍ ହେଇଗଲେ ରୁମ୍ରୁ। ଆଣ୍ଡ ଆମେ ଏବେ ରୁମ୍ରୁ ବାହାରି, ମାନେ ଏତେ ରୁମ୍ରେ ଏତେ ମାନେ ପ୍ରୋବ୍ଲେମ୍ ହେଲା, ଏଇ ରୁମ୍କୁ ସେଇ ରୁମ୍କୁ ସେଇ ରୁମ୍କୁ ଏଇ ରୁମ୍କୁ ହେଇକି ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି ରୁମ୍ରେ। ଆଣ୍ଡ ସେ ରୁମ୍ରେ ମାନେ ଡଲଫିନ୍ଟା ଆମର ଯେଉଁ ନିଆହେଇଛି, ସେଇଟା ଆମେ ରହିବା ପାଇଁ ନିଆହେଇନି, ଖାଲି ଜିନିଷପତ୍ର ରହିବ, ଆମେ ତ ବୁଲିବୁ, ତ ସେଇ ଇଏରେ ନିଆହେଇଛି। ତ ସେ ରୁମ୍ଟା ବି ଏତେ ଭଲ ନୁହଁ, ତ ଦେଖିଲା ବେଳୁ ଜିନିଷ ତ କିଛି ନାହିଁ, ସେଥିପାଇଁ ମୁଁ କିଛି ଦେଖେଇନି। ତ ଏବେ ଆମେ ଯିବୁ, ଟିଫିନ୍ କରିବୁ, ବ୍ରେକଫାଷ୍ଟ କରାହେଇନି। I don't know ମିଳିବ କି ନାହିଁ। ମିଳିଯିବ, ମେନ୍ ରୋଡ଼ରେ ମିଳିଯିବ, ବାକି ଜାଗାରେ ନାହିଁ। ନାଇଁ, ମିଳେ, ଟିଫିନ୍ ମିଳେ। ବାକି ଦେଖିବା, ମେନ୍ ରୋଡ଼ରେ ଟିଫିନ୍ଟା ଥିବ। କୋଉଠି ଗୋଟେ ବାଡ଼େଇଦେବା ଟିଫିନ୍ଟା, ଆଉ ତାପରେ ଆମେ ଯିବା ଗୁପ୍ତେଶ୍ୱର। ମାନେ ଭୋକ ଲାଗୁଥିଲା ଜାଣିଲି, ଏତେ ଭୋକ ଲାଗୁଥିଲା ବୋଲି ଜାଣିନଥିଲି। ପ୍ରଦେଶ ଭାଇ ଯାଇଛନ୍ତି ଏବେ ନା ଖାଇବା ଆଣିବା ପାଇଁ।
ଆଉ ଗୋଟେ ପକେଇକୁ ଆଣିଦେବି ନା ଗୋଟେ କୋଉ ତରକାରୀ ଥିଲା ଗୋଟେ ଆଣିଦେଲ ଦେଖିକି। ଦିଟା ଆଣି ଦେଇଦେବି, ସେଇଥିରୁ ଗୋଟେ, ଏଇଥିରୁ ଦିଟା ଦିଅନ୍ତୁ। ଷ୍ଟାର୍ଟିଂରୁ କରିବି ମୁଁ ଏକାଠି।
ପୁରା ଜୁମ୍ 3x, 3.5x ବି କରିଦେଇପାରିବି। ଆରେ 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 ଆରେ, ଆଉ ଗୋଟେ ଗଲା ପୋଡ଼ ସେପଟେ। ଏଇଟା ଆମର, ଆରେ ହାଉଡ଼ା ବ୍ରିଜ୍ କାଇଁ ହବ? ଏଇଟା ଆମ ବ୍ରିଜଟା, ଆମ ବୈପାରିଗୁଡ଼ା ପାଖାପାଖି ବ୍ରିଜଟା। ଆମର ଫଟୋ ଉଠିବ ଏବେ। କେତେ ପାଣି ଥିଲା ଏବେ ଜାଣିନି ମୁଁ। ପାଣି ଅଛି? ପାଣି ନାହିଁ ରେ, ପାଣି ନାହିଁ। କେତେ ପାଣି ଥିଲା ଆଗ ଥର ଆସିଥିଲି। ଏଠି ଏତେ ମାଙ୍କଡ଼, ମୋତେ ବ୍ଲଗ୍ ବନେଇବାକୁ ଡର ଲାଗୁଛି। ମାଙ୍କଡ଼ ଏଇଠି ନାହାନ୍ତି ଅବଶ୍ୟ, ସେପଟେ ଅଛନ୍ତି। ଉପରେ କୋଉଠି ଥିବେ ବୋଲି ଡର ଲାଗୁଛି। ହଁ, ସେଇ ପାଇଁ ମାଙ୍କଡ଼ ଡର ଲାଗେ, କିନ୍ତୁ ଆଜି ମାଙ୍କଡ଼ ନାହାନ୍ତି। ମୁଁ ଆଜି ଦେଖିପାରୁନି ମାଙ୍କଡ଼, ମୋତେ କେହି ଦେଖାଯାଉନାହାନ୍ତି। ମାଙ୍କଡ଼ ବୋଧେ ସେପଟେ ଅଛନ୍ତି, ନହେଲେ ଏତେ ମାଙ୍କଡ଼ ଏଇ ବ୍ରିଜ୍ରେ ମାନେ ଡର ଲାଗେ। ଏମିତି କେବେ ଫୋନ୍ ହିଁ ଧରି ହୁଏନି ଏଇ ଟାଇମ୍, ମାନେ ଏଇ ଟାଇମ୍ରେ ତ ଧରି ହୁଏନି ଟୋଟାଲ୍। ଆଜି ମାଙ୍କଡ଼ ନାହାନ୍ତି। ଏ ମା, ଏଇଟା ହଲିଲା ଭଳିଆ ଲାଗୁନି ତମକୁ? ଚାଲ ଫଟୋ ଉଠେଇବା। ସମସ୍ତଙ୍କର ଫଟୋ ସେକ୍ସନ୍ ଚାଲିଛି। ମୋର କେହି ଗୋଟେ ଉଠେଇଦେଲେ ମୁଁ ଟିକେ ଖୁସି ହେଇଯିବି। ଆଉ ଫାଇନାଲି ଆମେ ପହଞ୍ଚିଗଲେ କୋଉଠି?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଫାଇନାଲି। ଚାଲ କୁହ, ହର ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ, ସବୁ ଜିନିଷ।
ଜାଗାଟାକୁ ଦେଖିକି ଲାଗୁଛି କି ଏଇଟା ଶିବଙ୍କ ଜାଗା ବୋଲି।
ପୁରା ଶିବଙ୍କ ଜାଗା ଏଇଟା, ପୁରା ପିସ୍ ଜାଗା। ଏଇଠି ଦେଖିପାରୁଥିବେ କେତେ ଜୋର ଭିଡ଼। ଆଉ ଏଇଠୁ ପୁରା ବନ୍ଦ ହେଇଯାଇଛି ରାସ୍ତା, ତ ଗାଡ଼ି ଆମର ସେଇଠି ହିଁ ଥୁଆ ହେଇଯାଇଛି। ଏଇଠୁ ଆମେ ଚାଲିକି ଯିବା। ଚାଲିକି କ'ଣ, ଏଇ ପାଖରେ ତ ମନ୍ଦିରଟା, ଆଉ କିଛି ନାହିଁ। ଆରାମସେ ଠାକୁରଙ୍କ ପାଇଁ ଆମେ ଏତିକି ଚାଲିପାରିବାନି? ଏଇଠି ମୁଁ ନଡ଼ିଆ ନେଇକି ପଳେଇ ଆସିଥିଲି, ତ ନଡ଼ିଆଟା ଠାକୁରଙ୍କୁ ଦିଆହେବ। ଆଉ ବାକି ସବୁ ଯାହା ଜିନିଷ ସବୁ କିଣା ହେବ, ଦୀପ ଫିପ ସବୁ ଏଠି କିଣା ହେବ। ମୁଁ ବାସ୍ ନଡ଼ିଆଟା ନେଇ ଆସିଥିଲି ଘରୁ। ତ ହଁ, ଯିବା ଠାକୁରଙ୍କ ପାଖକୁ, ଦର୍ଶନ କରିବା। ଗୋଟେ ବଢ଼ିଆ ଦର୍ଶନଟେ ହେବ। ପହଡ଼ ଫହଡ଼ ଖାଲି ନ ପଡ଼ିଥାଉ, ସେଇ ଜିନିଷ ଗୋଟେ ଡର ଅଛି, କାହିଁକିନା ଥରେ ଆସିଥିଲି, ପୁରା ଜଗିବାକୁ ପଡ଼ିଲା, 2ଟା 3ଟା ଯାଏଁ ଜଗିବାକୁ ପଡ଼ିଲା। ଖାଲି ସେଇଟା ଗୋଟେ ଡର ମୋର, ସେଇଟା ନ ପଡ଼ିଥାଉ, ତ ଆଉ କିଛି ଡର ନାହିଁ। ପହଡ଼ଟା ନ ପଡ଼ିଥାଉ, ହଇରାଣ ହେବା ନହେଲେ। ଆଉ ତ ଛାଡ଼ିକି ମାନେ ଠାକୁର ଦର୍ଶନ କରିକି ଯିବା ସେ ପାଣି ପାଖକୁ, ପାଣି ଜାଗା ଦେଖିବା, ବୁଲିବା। ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନି, ଯିଏ ଜାଣିଥିବ ମୋତେ କହିଦେବ କମେଣ୍ଟ ବକ୍ସରେ।
ଶ୍ମଶାନବାସ ନମଃ ଶିବାୟ।
କେତେ ସାରା ଦୋକାନ।
କପାଳହସ୍ତ ନମଃ ଶିବାୟ। ଭୂତନାଥ ହର ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଦିଶଙ୍କର ନମଃ।
କେତେ ବଡ଼ ବଡ଼ ଦୋକାନ ଦେଖିପାରୁଥିବେ, ମିଠା ଦୋକାନ ଗୁଡ଼ା। ମାନେ କେତେ ଡେଭଲପମେଣ୍ଟ ହେଇଗଲାଣି। ମୁଁ ଆଉ ଗୋଟେ ବି ବ୍ଲଗ୍ ବନେଇଥିଲି ଗୁପ୍ତେଶ୍ୱରରେ, ସେଇ ବ୍ଲଗ୍ଟା ଟିକେ ଚେକ୍ ଆଉଟ୍ କରିଦେବେ, ଜାଣିପାରିବେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ କେତେ ଆଗ ଯାଇ ଗାଡ଼ି ପଳାଉଥିଲା ଜାଣିଛନ୍ତି, କିଛି ନଥିଲା ଏଇଠି। କ'ଣ ହେଇଗଲା ମୁଁ ଖାଲି ଭାବୁଛି।
ଭବୟହାର।
ଏଇଠି ଦେଖିପାରୁଥିବେ କେତେ ସିନ୍ଦୁର। ଏମିତି ସିନ୍ଦୁର କେବେ ଦେଖିଥିଲ? ହଁ, ଏପଟେ ଟିକେ ବୁଲ। ଏ ଠିକ୍ ଜାଗାରେ ଠିଆ ହେଇଥିଲେ ଟିକେ ବୁଲ ଏପଟେ। କ'ଣ ମୁଁ ଗୋଟେ ଥମ୍ବନେଲ୍ ପାଇଁ ମୁଁ ଫଟୋ ଉଠେଇବି ବୋଲି ଭାବିଛି, ତମେ ଗୋଟେ ଏତେ ଭାଉ ଖାଉଛ। ହଁ, ଏମିତି କ'ଣ କରୁଛ? ମୁଁ ଥମ୍ବନେଲ୍ରେ ଲେଖିବି ପ୍ରଦେଶ ଭାଇ ସିନ୍ଦୁର ଦେବେ ବୋଲି, କାହା ମଥାରେ ଦେବେ ସେଇଟା ଜାଣିନି। ଏଇଟା ଦେଖା ହବନି। ତ ଏଇଠୁ ଆମର ନିଆ ହବ ଏବିକା ପୂଜା ସାମାନ। ଆଉ ଜାଗାଟା ତ ଦେଖିପାରୁଥିବେ, ପୁରା କଷ ଜାଗାଟା। ମାନେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହବନି। ମାନେ ଏ ଭିତରକୁ ପଶିବ ମାନେ ପୁରା ସେଇ ପାଖରୁ ଗୋଟେ ମାହୋଲ ଗୋଟେ ଅଲଗା ହେଲା, ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ଓହୋ, ହର ହର ମହାଦେବ! ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ପୁରା ୱାର୍ଥ ଇଟ୍ ଏ ଜାଗା। ତ ଠାକୁର ଦର୍ଶନ ହବ। ପ୍ରଦେଶ ଭାଇ କ'ଣ କହୁଥିଲେ, ଝୁଣା ଫୁଣା ନେଇକି ଯିବେ। କାହିଁ ମୋତେ ଲାଗୁନି ଏଇଠି ମାନେ ଭଲ ଥିବ, ଭଲ ଝୁଣା ମିଳିବ ଅବଭିୟସଲି। ବାକି ଦେଖିବା ରେଟ୍ ଫେଟ୍ କ'ଣ ଅଛି ପଚାରିବା। ଯଦି କୋରାପୁଟରେ ଶସ୍ତା ଥିବ ତାହେଲେ ନେବା, କାହିଁକିନା ଟୁରିଷ୍ଟ ଜାଗାଟା ନା ଏଇଟା। ମୋତେ ଲାଗୁଛି କି ଟିକେ ଟିକେ ଜିନିଷ ରେଟ୍ ଥିବ ଏଠି। ତ ଦେଖିବା ଯୋଉଠି ପ୍ରାଇସ୍ ଠିକ୍ ଠାକ୍। ହଁ।
ଟିକେଟ୍ ରେଟ୍ ରଖିଥିବେ।
ହଁ, ଯୋଉ ଜାଗାଟା ଠିକ୍ ଲାଗିବ ସେ ଜାଗାରୁ ନେବା। ଓମ୍ ନମଃ ଶିବାୟ। ଏ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହର ହର ମହାଦେବ। ଭିଡ଼ ଅଛନ୍ତି ମନ୍ଦିର, ଖାଲି ଆମେ ପଶିଲା ଭିତରେ ମନ୍ଦିର ବନ୍ଦ ହେଇଯାଉ, ସେଇଟା ହିଁ ଗୋଟେ ଡର। ଭିଡ଼ ମୁଁ କେମିତି ଦେଖେଇବି ମୁଁ ଜାଣିନି, କିନ୍ତୁ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଭିଡ଼ ଅଛନ୍ତି ପୁରା ଲାଇନ୍ରେ ସମସ୍ତେ। ମୁଁ ଯେହେତୁ ଆସ୍ଥମା ପେସେଣ୍ଟ, ସିଡ଼ି ଚଢ଼ିଲା ବେଳକୁ ମୋର ହାଲିଆ ପୁରା ଉଠେଇ ଦେଉଛି। ଓହୋ, ଏବେ ଆରମ୍ଭ ହେଲା, ମୋତେ ଏବେ ହାଲିଆ ଲାଗିଲାଣି, ଏତେ ସାରା ସିଡ଼ି ଅଛି। ଧୀରେ ଯିବା, ଧୀରେ ଧୀରେ ଯିବା ଆଉ। ବାସ୍ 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 ବାସ୍, କ'ଣ କଲ ଦୀନବନ୍ଧୁ ଭାଇ ତମେ? ଆଁ? ଚାଲ। ମାନେ ପୁରା ଚଢ଼ି ଚଢ଼ି ଚାଲିଛନ୍ତି, ସେ ତ ପୁରା ବ୍ଲଗ୍ ବନେଇ ବନେଇ ଚଢ଼ୁଛନ୍ତି, ମୁଁ ଜମା ଚଢ଼ି ପାରୁନି। ଏତେ ଜୋର ହାଲିଆ ଲାଗୁଛି ମୋତେ। ପହଞ୍ଚିଗଲି ଠାକୁରଙ୍କ ପାଖକୁ, ବାକି ଏତେ ଜୋର ମାଲୋ। ଏତେ ବଡ଼ ଗୁମ୍ଫା ଦେଖାଯିବନି, ଏତେ ବଡ଼ ଗୁମ୍ଫା ଏଇଠି ଅଛି। ଗୁମ୍ଫା ଏଠି ବଡ଼। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ, ହର ହର ମହାଦେବ। କେତେ ଭିଡ଼ ମାଲୋ!
ତ ଏ କ୍ଲିପ୍ଟା
ଏତେ ଜୋର ଭିଡ଼, ଭାରି ଭିଡ଼ ହେଇଛି। ଏଇଠି ଠାକୁର, ଏଇଠି ଠାକୁର। ଓମ୍ ନମଃ ଶିବାୟ। ଲାଗିଲାନି, ସେ ଶୁଖିଯାଇଛି। କେତେ ସୁନ୍ଦର ଦର୍ଶନଟେ ହେଲା, ଭଲ ଲାଗିଲା ନା ଦର୍ଶନ? ଓଃ, କେତେ ସୁନ୍ଦର ଦର୍ଶନ! ମାନେ ଏତେ ଦିନ ପରେ ଠାକୁରଙ୍କୁ ଦେଖିଲି, ଆଖି ପୁରା ଛଳଛଳ ହେଇଗଲା ମୋର। କେତେ ସୁନ୍ଦର ଠାକୁର ୟାର, କେତେ ବଢ଼ିଆ ଦର୍ଶନ ହେଲା। ଏବେ ଦୀପ ଲଗା ହବ ବାହାରେ, ଠାକୁରଙ୍କୁ ଦୀପ ଲଗେଇକି ଏଠୁ ବାହାରିବା ଆଉ ମନ୍ଦିରରେ କିଛି ଟାଇମ୍ ବସିକି। ଆଉ ଆସିଲା ବେଳକୁ ପଳେଇ ଆସିଲେ, ଏବେ ଗଲା ବେଳକୁ ସେମାନେ ଦୌଡ଼ି ଦୌଡ଼ି ପଳେଇବା, କିନ୍ତୁ ଗୋଡ଼ଟା ଭାରି ଜୋର ବିନ୍ଧୁଛି। ତ ଆମର କେତେ ସୁନ୍ଦର ଭାବରେ ପ୍ରଦେଶ ଭାଇ, ବଢ଼ିଆ ଦର୍ଶନ ହେଲା ନା? ଠାକୁର କେମିତି ଲାଗିଲା?
ଖୁସି ଲାଗିଲା, ଏତେ ବାଟ ଆସିକି ଠାକୁର ଦର୍ଶନ ଦେଲେ। ଫାଇନାଲି ଆମ ପାପୀ ମାନଙ୍କୁ ଦର୍ଶନ ଦେଇଛନ୍ତି।
ସତରେ ସବୁ ପାପ ଧୋଇ ହେଇଗଲା।
ଆମର କେତେ ପାପ ଧୋଇ ହେଇଗଲା।
ସବୁ ପାପ ଧୋଇ ହେଇଗଲା ମୋର।
ଲିଟରାଲି ମାନେ ଏତେ ଜାଗାକୁ ଯାଇଛୁ, ବଟ୍ ଶିବ ମନ୍ଦିର ଏଇଠି ବହୁତ ସୁନ୍ଦର। ଲିଙ୍ଗରାଜ ବାବା ତ ବଡ଼ ବହୁତ, ବଟ୍ ଗୁପ୍ତେଶ୍ୱର ମନ୍ଦିର ବହୁତ ଶାନ୍ତି ଲାଗିଲା।
ବହୁତ ବହୁତ ଶାନ୍ତି।
ଭିତରେ ବସିଲେ ଗୋଟେ ଅଲଗା ଫିଲ୍ ଆସେ।
ପୁରା ଅଲଗା ଫିଲ୍। ହଁ, ମୁଁ ତ ଭିତରକୁ ପଶିଲା ବେଳକୁ ମତେ ଭାଇ କହୁଥିଲେ, ତୁ ଏତେ ଇମୋସନାଲ କାହିଁକି ହେଲୁ?
ସତରେ ସେ ଜାଗାକୁ ଗଲେ ଅଟୋମେଟିକ।
ମାନେ ହଁ, ପ୍ରଦେଶ ଭାଇ କହୁଛନ୍ତି କାନ୍ଦି ପକେଇଲା ମତେ। ଆସୁ ମାନେ ଫାଷ୍ଟ ଦେଖୁ ଦେଖୁ, ମାନେ ଠାକୁର ଦର୍ଶନ କରିକି ବାହାରିଲୁ, ପ୍ରଦେଶ ଭାଇ ଗୋଟେ ମତେ କାନ୍ଦୁଥିଲୁ କାହିଁକି? ମାନେ କାନ୍ଦ ବାହାରି ପଡେ ଇମୋସନାଲ, ମାନେ ଏତେ ଦୁଃଖ ଲାଇଫରେ, ମାନେ ଏତେ ଦୁଃଖ ତ କହିବିନି, ମାନେ ଭଗବାନଙ୍କ ଦୟାରୁ କିଛି ଦୁଃଖ ଏମିତି ଲାଇଫରେ ନାହିଁ ମୋର।
ହେଇଯାଆନ୍ତି।
ମୁଁ ସେଥିପାଇଁ ବହୁତ ଥ୍ୟାଙ୍କଫୁଲ୍ ଠାକୁରଙ୍କ ପାଖରେ। କିନ୍ତୁ ଜାଣିନି କାହିଁ ମନଟା ବହୁତ ଅସ୍ଥିର ଲାଗିଲା ଭିତରକୁ ଗଲା ପରେ। ଟିକେ କଷ୍ଟ ହେଲା ଆଉ କାନ୍ଦି ପକେଇଲି ଆଉ ଠାକୁରଙ୍କ ପାଖରେ ଆଉ।
ବଟ୍ ଯୋଉ କଷ୍ଟ କରିକି ଯାଇଥିଲେ,
ହଁ, ଆଉ କିଛି କଷ୍ଟ
ଆସିଥିଲେ କି ପହଡ଼ ପଡ଼ିଯିବ କି କ'ଣ, ଯାହା ହଉ ପହଡ଼ଟା ପଡ଼ିନଥିଲା।
ପହଡ଼ ପଡ଼ିନଥିଲା, ହଁ।
ବଟ୍ ଆମେ ବହୁତ କଷ୍ଟ କରି ଚାଲି ଯାଇଥିଲୁ ଉପରକୁ। ଉପରେ ଭାଇ ଗଲା ପରେ, ଶିବଙ୍କୁ ଦେଖିଲା ପରେ କିଛି
କିଛି କଷ୍ଟ ନାହିଁ, ସତ କଥା। ମାନେ ଏତେ ଦୂର ମୁଁ ହାଲି ହେଇକି ଗଲି। ମୁଁ ଗୋଟେ ମାନେ ମୋର ଏତେ ଆସ୍ତମା, ମୁଁ ଟିକେ ଯଦି ଚାଲିକି ମାନେ ସିଢ଼ି ଫିଢ଼ି ଚଢ଼ିଦେଲି, ମୋତେ ପାଖାପାଖି ଗୋଟେ 10 ମିନିଟ୍ ଖଣ୍ଡେ ମାନେ ଏମିତି ଜୋରରେ ନିଶ୍ୱାସ ପ୍ରଶ୍ୱାସ ମୁଁ ନେବି ହେଲା, ଏତେ ଜୋର ମୋର ବ୍ରିଦିଂ ପ୍ରୋବ୍ଲେମ୍ ହେବ। କିନ୍ତୁ ଆଜି ଏତେ ସିଢ଼ି ମୁଁ ଚଢ଼ିକି ଗଲି, ଠାକୁରଙ୍କ ପାଖକୁ ଗଲା ବେଳକୁ ପୁରା ମୁଁ ନର୍ମାଲ, ମୋତେ କିଛି ହେଇନି ଯେମିତି। ମନଟା ବହୁତ ଏବେ ଭଲ ଲାଗିଲା। ହଉ, ଯିବା ଆମେ ତଳକୁ ଯିବା, ସେଇ ଇଏକୁ ଯିବା, ସେ ପାଣି ଜାଗାଟା ଯେଉଁ ଅଛି ସେଠି ଯାଇକି ଟିକେ ପାପ ଧୋଇଦେବା ଆଉ ଯାହା ପାପ ଅଛି ଆଉ ଏକ୍ସଟ୍ରା ପାପ ଆଉ ଯିବା କଥା ସେ ପାଣି ଜାଗାଟା। ଆକ୍ଚୁଆଲି ସେଇଠି ଯାଇକି ଏଠିକି ଆସିବା କଥା, ବଟ୍ ମନ୍ଦିରରେ ପହଡ଼ ପଡ଼ିଯିବ ଯେହେତୁ ମୁଁ କହିଲି ନାଇଁ, ଆଗ ମନ୍ଦିର ପଳେଇବା, ଯାହା ହେଉଛି ହଉ, ଆଗ ମନ୍ଦିର ପଳେଇବା। ଦେଖିବା ସେପଟେ ଗଲେ ଯିବା, ନହେଲେ ନାହିଁ, ଦେଖିବା। ଆଉ ଝୁଣା କେତେ ଟଙ୍କା? ଝୁଣା ଏଇଟା 200 ଟଙ୍କା କିଲୋ। ପ୍ରଦେଶ ଭାଇ, ଏଇଟା ଶସ୍ତା ଅଛି, 200।
ମାଙ୍କୁ ପଚାରେ, ତୋର ନେଟୱାର୍କ ଅଛି?
ନା।
ଗୋଟେ ସବୁ ଶାନ୍ତି ଅଛି, ସବୁ
ଖୁସି ଅଛି, ନେଟୱାର୍କ ନାହିଁ, ସେଥିପାଇଁ ନେଟୱାର୍କ। ଆରେ ନେଟୱାର୍କ ନାହିଁ ବୋଲି ଖୁସିଟା ଅଛି, ସେଇଟା ଜାଣିପାରୁନ। ଏଇଠି ଶସ୍ତା ଅଛି। ମୁଁ କହିଲି ଏଠି ରେଟ୍ ଥିବ, ମାନେ ଶସ୍ତା ଅଛି, ଭଲ ଅଛି। ହଁ, ଝୁଣାଟା ନେବା। ଆଉ କେତେ ସୁନ୍ଦର ଭ୍ୟୁ ୟାର ପଛପଟେ, ମାନେ ମନ ଲାଗିଯାଉଛି ମୋର।
ମୋ ଗୋଡ଼ ପୁରା ବଥା ହେଇଯାଇଛି।
ଇଏ ଗୁଣ୍ଡ କରି ବିକୁଛନ୍ତି, ଇଏ ଗୋଟା।
ଏଇଟା ନୂଆ ଝୁଣାଟା ନା? ଏଇଟା ନୂଆଟା, ଏଇଟା ପୁରୁଣାଟା।
ହଁ, ବେଟର କୋଉଟା?
ନୂଆଟା ଭଲ ଲାଗୁଛି।
କିଲୋ କେତେ?
ମତେ ବାସ୍ନା ଅଛି ଏଇଟା ଭାଇଜା, ଏଇଟା ଜଣା ପଡୁନି।
କେତେ ଟଙ୍କା?
ଏଇଟା 200।
କୁହ, ଆମେ ଏକାଳେ ମିଶେଇ ନବାର ଅଛି ଏତେ ଜଣ।
200, 200, 200 ଉପରେ ନାହିଁ, 200 କହିଲି।
ଇଏ କ'ଣ କରୁଛ ତମେ?
ଝୁଣା ଦେଖ, ତମକୁ ଦେଖୁଛି, ଦେଖ କେମିତି ବାସ୍ନା ହବ, ଦେଖ, ବିଶ୍ୱାସ ଦେଖ, ଦେଖ, ଏଇ କୋରାପୁଟର ଫେମସ୍।
ହଁ।
ନିଅ।
ମତେ ଟିକେ ଦିଅ, ମତେ ଟିକେ ଦିଅ, ମୁଁ ଚାଖିବି।
ଏଇ।
ଏଇଠି ମୁଁ ଝୁଣା ନେଲି। ଆଖିରେ?
ଖାଇଦେଲ କ'ଣ ନୁହେଁ, ଆଖିରେ ଲଗେଇବାକୁ ଆଇଥିଲା।
ଆଖିରେ ଲଗେଇବି ନା।
ହେସ୍।
ଭଲ ଅଛି ଯେ।
ତମେ ଆଗରୁ ଟେଷ୍ଟ କରିଥିଲ?
ଆଗରୁ ଟେଷ୍ଟ କରିଛି ମୁଁ।
ଓ, ଡାବରର ଯୋଉଟା ନା?
କୋରାପୁଟ ଛକରେ ଯୋଉଟା ମିଳୁଛି ସେଇଟା। ତମେ କଲ୍ ଖୋଲୁଛ ମୋର କ'ଣ ଭିଡ଼ିଓରେ? ଚାଲ ଧରିକି ଏଠି। ନାଇଁ, ମହୁଟା ମତେ ଏତେ କାହିଁକି ଖାସ୍ ଲାଗିଲାନି, ପିତା ପିତାଳିଆ ପିତାଳିଆ ଟିକେ ଲାଗିଲା।
ଆଉ ମହୁଟା ଟିକେ ସେଇଭଳିଆ ଲାଗେ।
ମତେ ଟିକେ ଇଚ୍ଛା ହଉଥିଲା ଖାଇବା ପାଇଁ, ଖାଇଦେଲି ହେଲା।
ନ୍ୟାଚୁରାଲ। ନ୍ୟାଚୁରାଲ।
ଏଇଠୁ ମହୁମାଛି ଦେଖନ୍ତୁ, ଆମେ ନେଇଥିଲୁ, ଆସିଥିଲୁ ମିଠା କିଣିବା ପାଇଁ। ମହୁମାଛି ଗୋଟେ କେମିତି
ମହୁ ସଂଗ୍ରହ ହଉଛି।
ହଁ, ମିଠାରୁ ମହୁ ସଂଗ୍ରହ କରୁଛନ୍ତି ଆଉ ଫୁଲରୁ କରିବା ଜାଗାରେ ଆମକୁ ଭୁଲ, ଆମକୁ ଆମ ମାଷ୍ଟର ଭୁଲ ପାଠ ପଢେଇଥିଲେ। ଆମେ ପଢିଥିଲୁ ଫୁଲରୁ ମହୁ ସଂଗ୍ରହ ହେଉଛି, ଏଇଠି ଦେଖିଲା ବେଳକୁ ତ ମିଠାରୁ ସଂଗ୍ରହ ହେଉଛି। ମୁଁ ପୁରା କେଡ଼େ ବଡ଼ କେଡ଼େ ବଡ଼ ମାରିଦେଲେ ମରିବା। ଆଉ ଯିବା ଯିବା ଯିବା। ମତେ ଗୋଟେ ଦେଲ।
ମୁଁ ଖାଇବିନି ଭାଇ।
ଖଜା ସାଗର ଆନା ସାଗର କଣ ନା ସାଗର। ଏ ହେଇ, ଭଲ ଲାଗୁନି କାଇଁ। ଭଲ ଲାଗୁଛି? ନିଅ। ନା।
ବଢିଆ ଲାଗୁଛି,
ଖାଲି ଚିନି ଗୁଡ଼ା, କିଛି ଭଲ ଲାଗୁନି, ପାଟି ଖରାପ ହେଇଗଲା, ଏତେ ମିଠା, ବାପରେ। ପଳେଇବା।
ଇନଡାଇରେକ୍ଟର ମୁଁ।
ତମେ, ମୁଁ ପ୍ରଡ୍ୟୁସର ନା କ'ଣ?
ଆଉ ଦିଟା ବନା, ଆଉ ଦିଟା ବନା।
ହେ ପ୍ରଭୁ, କଣ କରୁଛ ତମେ?
ଭାଇ କହି କହି ଆଗ ପିଇଦେଲା। ଇଆଡ଼େ କ୍ୟାମେରା ବନେଇକି।
ଏଗୁଡ଼ା ସବୁ ଓଭର ଆକ୍ଟିଂ କରୁଛନ୍ତି, ଓଭର ଆକ୍ଟିଂ।
ଯାହାକୁ ଅଧିକ ଭଲ ଲାଗିଲା ବିଲଟା ସେ ଦବ।
ମୁଁ ଦେଇଦେବି, ମୁଁ ଦେଇଦେବି।
ଆଗ ଭଉଣୀକି ଦେଇଦେ। ଯା ଭଉଣୀକି ପିଇବନି?
ଆଗେ ଭଉଣୀ।
ଦିଅ ମତେ।
ଚିନିଟା ବୋଲେ ଆଉ ଟିକେ ଭଲ ଲାଗେ ଯେ ମିଠା ଖାଇଦେଲି। ମିଠା ପୁରା ଚିନି ମୁଁ ଅଏଲ ଖାଇଦେଲି।
ଆରେ ରୁହ ଟିକେ, ହାତ ବଢ।
ଖଟାଟା ହିଁ ଭଲ ଲାଗିବ।
ଖଟା ହିଁ ଭଲ।
ଭାରି ଜୋର ମତେ ଇଚ୍ଛା ହଉଛି, ବୁଝୁନ ତମେ କହିଲ।
ହଁ।
ଏ ପିଇଲେ, ଏ ଦେଖ, ପିଇଲେ, ଡାଇରେକ୍ଟ ପିଇଲେ, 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 ପିଇଲେ।
ଇଏ ଡାଇରେକ୍ଟର ନୁହଁ, ଇଏ ଇନଡାଇରେକ୍ଟର, ଇନଡାଇରେକ୍ଟର।
ଗୋଟେ ସାଇଡ୍ରେ ଗୋଟେ ଫଟୋ ଉଠେଇଦେଲ, ସାଇଡ୍ରେ ଗୋଟେ ଥିବ ଥମ୍ବନେଲ୍ ପାଇଁ।
ଓହୋ, ରୁହ, ଫୁଡ ବ୍ଲଗ ଗୋଟେ ହେଇଗଲା ନା।
ସେତିକି ଥାଉ, ଆଉ ଦିଅନି।
ହେଲା।
ଏଥର ଆମେ ଟେଷ୍ଟ କରିବା।
ଆରେ ରୁହ, ମୁଁ ଗୋଟେ ଟିକେ ଟେଷ୍ଟ କରିକି ଦିଅ, ତାପରେ ଯାଇ।
ହଁ, ସେ ଟେଷ୍ଟ କରୁ, ଦିଅ ସେ।
ସେଇଟାରେ ଦଉନ ଟିକେ।
ଗୋଟେ କାମ କର, ଏଇଟା ଏଇଟା ମିଶେଇଲଣି, ଆଉ ଗୋଟେ ମତେ ଖାଲି ଚିନି ପକେଇବ, ସେଇ ପକେଇବ, ଚିନି ପକେଇଦବ।
ଅମୃତ ନୁହଁ?
ସେ ନ ପିଇବି ମତେ ଦେଇଦେବ ହେଲା।
ମୁଁ ପିଇବିନି ଭାବେ।
କ'ଣ ତମମାନେ କରୁଛ? ହେଲା, ମାନେ 2:30 ହେଲାଣି, କ'ଣ ତମର ଫୁଡ କରୁଛନ୍ତି? କେତେବେଳେ ଆମେ ଯିବା, କେତେବେଳେ ଖାଇବା? ଏତେ ଜୋର ଭୋକ, ସମସ୍ତେ ମାଡ଼ି ସାରିଲେଣି ହୋଟେଲ ଭିତରକୁ, କିଏ ଆଉ ରହିଲେନି ବାହାରେ। ହେଲା, ଆମେ ଅଛୁ ବିରି ଖମ୍ବ ହୋଟେଲରେ। ଦେଖାଯାଉଛି ଏବେ, ଦେଖାଗଲି। ଚલો, ବହୁତ ଜୋର ଭୋକ, ଖାଇଦେବା, ଆଉ କିଛି କଥା ହେବାନି, ଖାଇବା ଡାଇରେକ୍ଟ।
ସେ ମିସ୍ କରୁଛି, ଆକ୍ଚୁଆଲି ରିଅଲାଇଜ୍ କରୁଛି ମୁଁ ଆଣିବାର ଥିଲା।
କ'ଣ
କିଛି କୁହ, କୋରାପୁଟ ଆସି କେମିତି ଲାଗିଲା? ଏମିତି ରାକ୍ଷସ ଭଳିଆ କେମିତି ଖାଉଛ?
ଖାଲି ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ କହିଲେ ଟାଇମ୍ ନେଲା।
ଭୋକ ବହୁତ ଜୋର ଲାଗିଲାଣି।
ଏଇଠି ମୋର ଆସିଛି ମଟନ୍ ବିରିୟାନୀ, ଆଉ ବହୁତ ସାରା ଜିନିଷ ଅର୍ଡ଼ର ହେଇଛି, ଯେମିତିକି ଦେଶୀ ଚିକେନ୍ ଆଉ ଅଣ୍ଡା ନା ମାଛ ନା କ'ଣ ଗୋଟେ ଅର୍ଡ଼ର ହେଇଛି ବା? ହଁ, ଚିକେନ୍ ଅର୍ଡ଼ର ହେଇଛି, ସାଧା ବି ମଗା ହେଇଛି, ସବୁ ଜିନିଷ ମଗା ହେଇଛି। ଆଉ ମୋର ବିରିୟାନୀ ଆସିଗଲା, ମୁଁ ଖାଇବି। ଭାରି ଜୋର ଭୋକ କଲାଣି ମୋତେ।
ଦିଦି, ମତେ ଏଇଠି ଗୋଟେ ଚାମଚ ଦବୁ, ଗୋଟେ ଚାମଚ ଖାଲି ଦବୁ।
ଚାମଚ? ଚାମଚ ତ
ନା ନା, ଏଇଠି ଗୋଟେ ଚାମଚ ଦବୁ।
ହଉ, ତ ମୁଁ ଆଙ୍କର ଯେଉଁ ଚିକେନ୍ ବିରିୟାନୀଟା ଆଗରୁ ଖାଇଥିଲି, ମାନେ ଯେହେତୁ ମୋର ଦିଦି ଫିଲ୍ଡ ଡ୍ୟୁଟି ଏଠି କରୁଛି, ମାନେ ବୈପାରିଗୁଡ଼ାରେ, ସେ ମୋ ପାଇଁ ନେଇକି ଆସେ ଖାଇବା। ତ ବିରିଖମ୍ବରେ ମୁଁ ଖାଇଛି ଆଗରୁ, ମାଛ ବି ଖାଇଛି ଆଉ ଚିକେନ୍ ବି ଖାଇଛି, ବିରିୟାନୀ ଖାଇଛି। ଆଜି ମୁଁ ମଟନ୍ ବିରିୟାନୀ ଟ୍ରାଏ କରୁଛି, ଦେଖିବା କ'ଣ କେମିତି ଲାଗୁଛି।
ଏଙ୍କର ଏଠି ଗୋଟେ ଜିନିଷ କମନ୍ ବଢ଼ିଆ ଦେଖିଲି, ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ।
ଭାଇ।
ପୁରା ଟେଷ୍ଟି।
ଭାଇ ଭାଇ ଭାଇ, ଟିକେ ଶୁଣିବ।
ଏପଟେ ଆସିଲା ଏଇଟା କ'ଣ ଭାଇ? ପ୍ରଦେଶ ଭାଇ?
ପିସ୍ ଗୁଡ଼ା ଚେଞ୍ଜ।
ପ୍ରଦେଶ ଭାଇ।
କଲିଜା ଗୁଡ଼ା ଦେଇଛନ୍ତି ସେ।
କ'ଣ ଏଇଟା?
ମଟନ୍।
ମଟନ୍। ଏଇଠି ଆମର ମଟନ୍।
ଦରକାର ନାହିଁ, ଆମେ
ଏଇଠି ଆଉ ଗୋଟେ ମଟନ୍ ଆସିଛି, ସେଇଠିକି ବି ଯାଇଛି।
ସିଏ ଖାଇବେ।
ତ
ଫୁସଫୁସ ଗୁଡ଼ା ଖାଇବ।
ସେ ଟିକେ ବାଛି ବାଛି ଖାଉଛନ୍ତି। ଆଉ ମୋର କିନ୍ତୁ ଖାଇବା ଭଲ ଆସିଛି, ମୁଁ ଯାଇ ଖାଇବି।
ତମେ କୁକୁର ଛୁଆଙ୍କ ପାଇଁ ପାର୍ସଲ ଏଠି କଲ, ଆଉ ପୁରା ଡାକିଲନି।
ଫୁଟେଜ ଖାଉଛ। ଆମେ ଅଛେ ମାଛକୁଣ୍ଡରେ, ଆଉ ଟିକେ ପରେ ପହଞ୍ଚିବା।
ଆଉ ଟିକେ ପରେ ଆମେ ମାଛ ଧରିବା, ଆଉ ଟିକେ ପରେ ମାଛ ଧରିବା।
କୁଣ୍ଡରୁ ମାଛ ଧରିବ ତି? କୁଣ୍ଡରୁ ମାଛ ଧରିବା ଆଉ ଟିକେ ପରେ। ଆଉ ଏତେ ଜୋର ଥଣ୍ଡା ଲାଗୁଛି, ଶୀତ ହେଇଗଲାଣି ମୋ ଗାଲ ଗାଲ। କୁହୁଡ଼ି ଭାଇ, କୁହୁଡ଼ି ଭାଇ, କ'ଣ ଦେଖାଯାଉଛି କଷ। କୋଉଠି ପହଞ୍ଚିଲେ? ମାଛକୁଣ୍ଡରେ ପହଞ୍ଚିଲେ। ଏତେ ଜୋର ଥଣ୍ଡା ହେଉଛି, ହଁ ମା। ଲୋକ କେହି ନାହାନ୍ତି, ଖାଲି ଅଛନ୍ତି, ଭଲ ହେଲା। ନହେଲେ ଆଉ ବାକି ଟାଇମ୍ରେ ନା ବହୁତ ଜୋର ଲୋକ ଥାଆନ୍ତି। ତ ଆଜି ଏବେ କେହି ନାହାନ୍ତି, ତ ମଜା ଲାଗିବ ଟିକେ, ଶାନ୍ତିରେ ଫଟୋଜ୍ ଉଠେଇବୁ। ମାନେ ସେଇ ଜାଗା, ଯେଉଁ ଜାଗାଟା, ସେଇ ଟାଇମ୍ରେ ଆକ୍ଚୁଆଲି ଗହଳି ହେଇକି ଥାଏ। ସମସ୍ତେ ଥିଲାବେଳକୁ କ'ଣ ଥିବେ ଆଗରୁ ଅଲରେଡ଼ି, ତୁମେ ଯାଇପାରିବନି କି ସେଠି ଫଟୋ ଉଠେଇ ପାରିବନି, ସେମାନେ ଆସିଯିବେ ଫଟୋରେ। କେହି ନଥିବେ ଯଦି କେତେ ବଢ଼ିଆ, ଯାଅ ଫଟୋ କ୍ଲିକ୍ କର, ଫଟାଫଟ ଆସିଯାଅ। ତ ଏମିତିରେ ବି ଲେଟ୍ ହେଇଗଲାଣି, ସନସେଟ୍ ବି ହେଇଗଲା, ସନ୍ ତ ନାହିଁ, ଟୋଟାଲି ହିଁ ନାହିଁ ସନ୍।
ତ ଏଇପଟେ ଜହ୍ନ ମାମୁଁ ବାହାରି ସାରିଲେଣି ମୋ ମୁଣ୍ଡ ଉପରେ। ତ ଆଉ ସନରାଇଜ୍ ତ ମାନେ ସନରାଇଜ୍ କ'ଣ, ସନସେଟ୍ ତ ଦେଖି ହେବନି। ଆମେ ଏମିତି ଉଠେଇଦେବା ଫଟୋ ଯେତିକି ଲାଇଟିଂ ଅଛି। ଆଉ ଏ ଜଲ୍ଦି ଆସ, ଲାଇଟିଂ ପଳେଇବ। ଯିବା, ଫଟୋ ଉଠେଇବା ଚାଲ। ଏ ଟିକେ ଦେଖିଦିଅ, ଆଗକୁ ନେଇକି ଆଉଥରେ ଦେଖେଇବି। ଲୋକ ନାହାନ୍ତି ବୋଲି ଭାବିଲି, ଲୋକ ଅଛନ୍ତି ଭାଇ। ମୁଁ ସେଇଆ ଭାବିଲି, ଲୋକ କେମିତି ନାହାନ୍ତି? ମୁଁ ଗାଡ଼ି ଦେଖିନି ତ ଜାଣିପାରିଲିନି। ଆଉ ଲୋକ ଅଛନ୍ତି, ଗୁଡ଼ାଏ ଲୋକ ଅଛନ୍ତି। ହଁ, ଜାଗା ମିଳିଲେ ଫଟୋ ଉଠେଇବା। ଆଉ ଚାଲ, ପ୍ରଦେଶ ଭାଇ ଧାଇଁଲେ ତାଙ୍କର ଭିଡ଼ିଓ ଧରିକି। ହଉ ଚାଲ।
ଆରେ, ସେ ତଳକୁ ଯାଇ ନା ଆଉ
ଆପଣମାନଙ୍କୁ ଏଠିକାର ମୁଁ ଭ୍ୟୁଟା ଦେଖେଇବି। ଏଇଟା ଭାଇ ସେ ଭ୍ୟୁ, ମାନେ ଏତେ ବଡ଼ ଜିନିଷଟା ଆମେ ମିସ୍ କରିଦେଲୁ। ମାନେ ଏଇଠି ସନସେଟ୍ଟା ଦେଖିବାର ଥିଲା, ବଟ୍ ମିସ୍ ହେଇଗଲା, ଠିକ୍ ଅଛି। ବଟ୍ ଆମେ କାଲି ସନରାଇଜ୍ଟା ମିସ୍ କରିବା ନାହିଁ। ଦେଓମାଳି ଆମେ ଯିବା, ସନରାଇଜ୍ ଦେଖିବା, ଓ, ମଜା ଲାଗିବ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାନେ ପାଣିର ଫ୍ଲୋଟା କେତେ ସ୍ଲୋ ଲାଗେ ମୋତେ ସବୁବେଳେ ଏଇଠି ମୁଁ ଯେବେ ବି ଆସେ, ବଟ୍ ସେଇଟା ବହୁତ ସ୍ପିଡ଼ ଥାଏ। ଭାଇ, କି ସୁନ୍ଦର ଜାଗା! କେତେ ସ୍ଲୋ ଲାଗୁଛି ପାଣିର ଫ୍ଲୋଟା, ବାକି ସେ କେତେ ସ୍ପିଡ଼ରେ ପଡ଼େ ପାଣି, କ'ଣ କହିବି ଆଉ, କେତେ ସୁନ୍ଦର। ସିଏ ତ କହୁଛନ୍ତି ପଛଆଡ଼େ, ମୁଁ ଆଉ କାହିଁ କହିବି, ଶୁଣିଦିଅ।
ଭିଡ଼ିଓ ଆଣି କହିଦେଉଛି ଦିଟା ବ୍ଲଗରେ କି ଆମେ ସନସେଟଟା ମିସ୍ କଲୁ।
ହଁ, ତ ସେଇ ଜିନିଷ। ସନସେଟ୍ଟା ମିସ୍ କରିଦେବୁ। ଏବେ ଆମେ ବାହାରି ଯାଉଛୁ। ତ ନାଇଁ, କୁହା ହବନି ଏଇଟା ବ୍ଲଗ୍ରେ କୁହ। ଆରେ, କାହିଁ କହିଲ ବ୍ଲଗ୍ରେ? କାଟିଦେବ। ହଁ, ଆମେ ହଁ ପୁରା ଥକିଗଲେଣି ମୁଁ। ଓହୋ, ଆମେ ବାହାରି ଗଲୁ ସେଇଠୁ। ଅନ୍ଧାର ତ ହେଇଗଲାଣି, ଆଉ କ'ଣ କରିବୁ? ଫଟୋ ଫଟୋ ଆସିଲା, ଯେତିକି ଆସିବା କଥା ଆସିଲା। ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଯିବା।
ହାତ ପାଉନି ମୋର।
କେତେ ଟଙ୍କା ହେଇଯାଇଛି?
ଘରକୁ ଯିବାନି, ଆମେ ଆଉ ଗୋଟେ କୁଆଡ଼େ ଯିବା। ମାଛକୁଣ୍ଡ ଯିବା ବା, ମାଛକୁଣ୍ଡ ଯିବା ବା। କିନ୍ତୁ ଦେଖାଯିବନି କିଛି।
ତନ୍ଦୁରୀ।
ଗଲେ କିଛି ୱାର୍ଥ ଇଟ୍ ନାହିଁ, ନ ଯିବାଟା ବେଟର୍ ଯିବାଠୁ। ତ ମୁଁ ସଜେଷ୍ଟ କରିବି ନ ଯିବା ପାଇଁ। ଦେଖିବା କ'ଣ ହେଉଛି, ନ ଗଲେ ଭଲ। ଓ, ଟିକେ ମାନେ ସିଢ଼ି ଫିଢ଼ି ଚଢ଼ିଦେଲା ବେଳକୁ ମୋର ହୃଦୟଟା କ'ଣ ହେଇଯାଉଛି, କମ୍ପି ଉଠୁଛି। ଚାଲ, ବଢ଼ିଆ ଲାଗିଲା ବୁଲାବୁଲି। ଏବେ ଯିବା, ଟାୟାର୍ଡ଼ ହେଇଗଲେଣି ମୁଁ ପୁରା। ଏବେ ଡାଇରେକ୍ଟ ରୁମ୍କୁ ଯିବା, ଶୋଇବା। କେତେ ଦୂର ମାନେ ଲାଗିବ ଟାଇମ୍ ଖାଲି ଭାବୁଛି। ଚାଲ ଚାଲ,